ଚିକିତ୍ସା ଅବହେଳାରୁ ଯୁବତୀଙ୍କ ମୃତ୍ୟୁ ଅଭିଯୋଗ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ। ଚିକିତ୍ସା ଅବହେଳାରୁ ଯୁବତୀଙ୍କ ମୃତ୍ୟୁ ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ମୃତ ଯୁବତୀଙ୍କ ମରଶରୀରକୁ ମେଡିକାଲ ଗେଟ୍ ସମ୍ମୁଖରେ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ଗତ 31 ତାରିଖ ଦିନ ବାରିପଦା ସଦର ଥାନା ଅନ୍ତର୍ଗତ ସପନଜୁଆ ଗ୍ରାମର ସୁପ୍ରିୟା ପାତ୍ର ନାମକ ଜଣେ 17 ବର୍ଷୀୟ ଯୁବତୀଙ୍କୁ ଚିକିତ୍ସା ନିମନ୍ତେ ବାରିପଦା ପିଆର୍ଏମ୍ ମେଡିକାଲରେ ପରିବାର ପକ୍ଷରୁ ଭର୍ତ୍ତି କରାଯାଇଥିଲା। ସୁପ୍ରିୟା ପୂର୍ବରୁ ରକ୍ତହୀନତା ରୋଗରେ ପୀଡ଼ିତ ଥିବାରୁ ପରିବାର ଲୋକେ ତାଙ୍କୁ ଅନେକ ଥର ଏଠାରେ ଚିକିତ୍ସା କରାଇବା ସହ ତାଙ୍କୁ ରକ୍ତ ଦେଇଥାନ୍ତି। ତେବେ ତାଙ୍କ ବାପା ସୁନାରାମ ପାତ୍ର ଓ ମାତା ଲକ୍ଷ୍ମୀ ପାତ୍ର ଗତ ଶନିବାର ଦିନ ଝିଅକୁ ଅସୁସ୍ଥ ଥିବା ଦେଖି ରକ୍ତ ଦେବା ପାଇଁ ମେଡିକାଲରେ ଭର୍ତ୍ତି କରାଇଥିଲେ। ବାରମ୍ବାର ରକ୍ତ ଦେବା ନିମନ୍ତେ ଡାକ୍ତରଙ୍କୁ ଅନୁରୋଧ କରିବା ସତ୍ତ୍ୱେ କାର୍ଯ୍ୟରତ ଡାକ୍ତର କିମ୍ବା କୌଣସି କର୍ମଚାରୀ ଏଥିପ୍ରତି ଧ୍ୟାନ ଦେଇନଥିଲେ, ଯାହାଫଳରେ ଆଜି ସକାଳ 5ଟା ସମୟରେ ରୋଗୀଙ୍କୁ ବାତ ମାରିଥିଲା ଏବଂ ଏହା ଦେଖି ପରିବାର ଲୋକେ ତୁରନ୍ତ ଡାକ୍ତରକୁ ଖବର ଦେବାରୁ ତାଙ୍କୁ ଚିକିତ୍ସା କରୁଥିବା ଅବସ୍ଥାରେ ସୁପ୍ରିୟାଙ୍କର ମୃତ୍ୟୁ ହୋଇଥିଲା ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଡାକ୍ତରଖାନାରେ ଚିକିତ୍ସା ଅବହେଳା ଦର୍ଶାଇ ପରିବାର ଲୋକଙ୍କ ପକ୍ଷରୁ ମୃତକଙ୍କ ଶରୀରକୁ ମୁଖ୍ୟ ଗେଟ୍ ସମ୍ମୁଖରେ ରଖିବା ସହ ଚିକିତ୍ସାର ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ।
ସିକଲ ସେଲ୍ ଡିଜିଜ୍।
ହଁ, ତାକୁ କାହିଁକି ବ୍ଲଡ୍ ଦିଆହେଲା? କାହିଁକି ବିଳମ୍ବିତ କଲେ?
ସିକଲ ସେଲ୍ ଡିଜିଜ୍ର କାହିଁକି ବ୍ଲଡ୍ ଦିଆହେଲାନି, ତାଙ୍କର ଡିପାର୍ଟମେଣ୍ଟ ତାଙ୍କ ଡିପାର୍ଟମେଣ୍ଟ ଇନକ୍ୱାରି କରିବେ।
ଭାଇ, ପଛକୁ ଗଲେ, ଭାଇ, ଟିକେ।
ଇନକ୍ୱାରି, ମିଟିଂ, ଇନକ୍ୱାରି, ମିଟିଂ।
ମୁଁ
ଇନକ୍ୱାରି ଆଉ ମିଟିଂ କରୁଛନ୍ତି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ତାଙ୍କର ପ୍ରଫେସର ଅଛନ୍ତି, ତାଙ୍କର ଡିପାର୍ଟମେଣ୍ଟ।
ଏ ଭାଇ, ବୁମ୍ ଟିକେ ତ ଇଏ କର।
ସିକିଲ ଯେତିକି ମୁଁ ଜାଣିଛି, ଆପଣ ଜାଣନ୍ତୁ, ରକ୍ତ ସିକଲ ବେମାର କ'ଣ ହୁଏ, ରକ୍ତ ଗୁଡ଼ାକ ଏଇ ଯେଉଁ ଆରବିସିସ୍ ବା ଲୋହିତ ରକ୍ତ କଣିକା ଅଛି, ସେଗୁଡ଼ାକ ପାସ୍ କଲା ବେଳକୁ ସେଗୁଡ଼ାକ କ'ଣ ହୁଏ, ତାର ନର୍ମାଲ ସେପ୍ ଥାଏ ବାଇ କନକେଭ୍।
ଜ୍ୱର ଥିଲା ଏବଂ ସିକିଲ୍ ସେଲ୍ କ୍ରାଇସିସ୍ରେ କେସ୍ଟା ଥିଲା, ତେଣୁ ତାକୁ ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ କହିଥିଲୁ। କିନ୍ତୁ ଯେହେତୁ ଜ୍ୱର ତା ଦେହରେ ଭୀଷଣ ଥିଲା, ଆମେ ପାରାସିଟାମଲ୍ ଦେଇଥିଲୁ। ତା ଭିତରେ ବି ତା ଦୁଇଥର କନଭଲସନ୍ ହେଇଗଲା। ତାପରେ ପେସେଣ୍ଟ ପାରାସିଟାମଲ୍ ଦେଇକି ଆସିଲା। ସକାଳେ ମଧ୍ୟ ଆମର ଆରପି ଆଉ ଯିଏ ଡ୍ୟୁଟିରେ ଥିଲେ, ସେମାନେ ଆଟେଣ୍ଡ କରିଛନ୍ତି। ତେଣୁ ପେସେଣ୍ଟର ଦୁଇଥର କନଭଲସନ୍ ହେଇଛି ଆଣ୍ଡ ପେସେଣ୍ଟ ଏକ୍ସପାୟାର କରିଦେଇଛି।
ଆପଣଙ୍କ ପରିଚୟଟା ସାର୍?
ମୁଁ ଡାକ୍ତର ବସନ୍ତ ରାଠୋର।
ନାଇଁ, କାଲି ଆପଣ ଡ୍ୟୁଟିରେ ସମସ୍ତେ ଥିଲେ ଡାକ୍ତର?
ହଁ।
ତାଙ୍କ ପରିବାର କହୁଛନ୍ତି କି କେହି ଡ୍ୟୁଟିରେ ନଥିଲେ, ଡାକିଲା ବେଳକୁ ବି କେହି ଶୁଣିବାକୁ ନଥିଲେ ଆଜ୍ଞା।
4ଟା ବେଳେ ସାର୍ ବ୍ଲଡ୍ ଆଣିଲେଣି, କିନ୍ତୁ 7ଟା ବେଳେ ଡକ୍ଟର ଆସିଲେ ଦେଖିବେ କହିଲେ। 7ଟା ବେଳେ ଡକ୍ଟର କହୁଛନ୍ତି, ବୋଧେ ଆପଣ ଥିଲେ ଡକ୍ଟର, ସେ କହୁଛନ୍ତି ଯେ ଆମେ ରିସ୍କ ନେବୁନି। ତାଙ୍କ ପରିବାର କହୁଛନ୍ତି ଆମେ ରିସ୍କ ନେବୁନି।
ଷ୍ଟେଟମେଣ୍ଟ ଲେଖିକି ଦିଅ।
ମୋର ଝିଅର ସିକିଲ୍ ସେଲ୍। ସାର୍ମାନେ ସମସ୍ତେ ଜାଣିଛନ୍ତି ଯେ ମୋର ଝିଅର ଏ ରୋଗଟା ଅଛି ବୋଲି। ବାରମ୍ବାର ବ୍ଲଡ଼ ବି ଦିଆଯାଇଛି। ଆଉ କାଲି ମଧ୍ୟ କହିଲେ ଯେ ନା, ଆମେ ବ୍ଲଡ଼ ଦେଇପାରିବୁନି, ରାତି ହେଇଗଲା। ବ୍ଲଡ଼ଟା ଯଦି ଦେଇ ଦେଇଥାନ୍ତେ, ମୋର ଝିଅ ଆଜି ବଞ୍ଚି ଯାଇଥାନ୍ତା।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।